କଟକରେ ଜବତ ବୋମା ନିଷ୍କ୍ରିୟ ବେଳେ ବିସ୍ଫୋରଣ ଘଟି ଜଣେ ହାବିଲଦାରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ନ ଥମୁଣୁ ପୁଣି ଘଟିଛି ଆଉ ଏକ ଅଘଟଣ। କ୍ୟାଣ୍ଟନମେଣ୍ଟ ରୋଡ ଚର୍ଚ୍ଚ କ୍ୟାମ୍ପସରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ବୋମାମାଡ଼ କଲା ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନି। କେହି ଦୁର୍ବୁତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ କ୍ୟାଣ୍ଟନମେଣ୍ଟ ପୋଲିସ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ବୋମାମାଡ଼ ଘଟଣା କଟକ କ୍ୟାଣ୍ଟନମେଣ୍ଟ ରୋଡର ଚର୍ଚ୍ଚରେ ବୋମାମାଡ଼ ହୋଇଥିବା, ତେବେ କିଏ ଏବଂ କାହିଁକି ବୋମାମାଡ଼ କରିଛି ସେ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି କଟକ ପୋଲିସ। ତେବେ ଇଏ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ପୋଲିସ ପହଞ୍ଚିଛି ଏବଂ ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। କଟକରେ ଜବତ ବୋମା ନିଷ୍କ୍ରିୟ ବେଳେ ବିସ୍ଫୋରଣ ଘଟି ଜଣେ ହାବିଲଦାରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ନ ଥମୁଣୁ ପୁଣି ଆଉ ଏକ ଅଘଟଣ ସାମ୍ନାକୁ ଆସିଛି। ଆମେ ଦେଖୁ ଚିତ୍ର ଆପଣମାନଙ୍କୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମର କଟକ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଆଉ ଏକ ଅଘଟଣ ଆମେ କହିପାରିବା। ତେବେ ଏ ଅଘଟଣ ପଛରେ ସ୍ପଷ୍ଟ ହେଲାଣି କି କାରଣ, କିଏ ଏବଂ କାହିଁକି ବୋମାମାଡ଼ କରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି ପ୍ରକୃତରେ କଣ ପାଇଁ ବୋମାମାଡ଼ ହେଲା ଏବଂ କାହିଁକି ବୋମାମାଡ଼ ହେଇଛି ଏବଂ କିଏ ଏଇ ବୋମାମାଡ଼ କରିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ଘଟଣା ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି, ପାଖାପାଖି 10ଟା 15ରୁ 20 ସମୟରେ ଏଇ ଘଟଣା ଘଟିଛି। କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଏକ ଚର୍ଚ୍ଚ କ୍ୟାମ୍ପସ ଭିତରକୁ ବୋମାମାଡ଼ ହେଇଛି ଏବଂ ଏହି ବୋମାମାଡ଼ ହେବା ପରେ କ୍ୟାମ୍ପସ ଭିତରେ କିଛି ପରିବାର ବା କିଛି ଲୋକ ରହୁଥିଲେ ଏବଂ ସେମାନେ ବାହାରିକି ଆସି ଦେଖିଥିଲେ ଏବଂ ଜାଣିପାରିଥିଲେ ଯେ ବୋମାମାଡ଼ ହେଇଛି ଏବଂ ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବୋମାମାଡ଼ର କାରଣ କିଛି ଜଣାପଡିନାହିଁ ଏବଂ ପୋଲିସ ପ୍ରକୃତରେ ସନ୍ଦେହ କରୁଛି ତାହା ବୋମା ନା ଆଉ କଣ। କିନ୍ତୁ ଯାହା ପୋଲିସ ପ୍ରାଥମିକ ସୂଚନା ଯାହା ଗଣମାଧ୍ୟମକୁ ଦେଇଛି, କହୁଛି ଯେ ହୁଏତ ବାଣ ଫୁଟି ଥାଇପାରେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବାଣ ଚର୍ଚ୍ଚ ଭିତରେ କାହିଁକି ଫୁଟାଯିବ, ତାହା ଗୋଟିଏ ବଡ ପ୍ରଶ୍ନ। ଏବଂ ଏଇ ଘଟଣା
ଦେବାଶିଷ, ଆପଣ କହୁଛନ୍ତି ଚର୍ଚ୍ଚ ଭିତରେ ଲୋକମାନେ ମଧ୍ୟ ରହିଛନ୍ତି, କାରଣ ଯଦି ଦେଖିବା ଆମେ ଚର୍ଚ୍ଚ ଭିତରେ ଯେତେବେଳେ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ଭୟର ବାତାବରଣ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଭୟର ବାତାବରଣ, କାହିଁକିନା ଯେହେତୁ ଚର୍ଚ୍ଚ କ୍ୟାମ୍ପସ ଭିତରେ କିଛି ପରିବାର ରହୁଛନ୍ତି ଏବଂ ଏହା ଭିତରେ ଯେତେବେଳେ ବୋମାମାଡ଼ ହେଇଛି ନିଶ୍ଚିତ ଭାବେ ଭୟର ବାତାବରଣ ରହିଛି। କିନ୍ତୁ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଥିଲେ, କିଛି ଲୋକଙ୍କୁ ପଚରା ଉଚରା କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ସିସିଟିଭି ଲାଗିଛି, ତେବେ ନିଶ୍ଚିତ ଭାବେ ପୋଲିସ ପାଇଁ ଏହା ଏକ ସହାୟକ ହବ। ଦୁର୍ବୃତ୍ତମାନେ କିପରି ଆସିଲେ ଏବଂ ବୋମାମାଡ଼ କାହିଁକି କଲେ ଏବଂ କରିକି ବୋମାମାଡ଼ କରିକି କୋଉ ଦିଗକୁ ଗଲେ, ସିସିଟିଭିରେ ଏକଥା ହୁଏତ ସ୍ପଷ୍ଟ
ଦେବାଶିଷ, ଚର୍ଚ୍ଚ ଭିତରେ ରହୁଥିବା ଅନ୍ତେବାସୀ କିମ୍ବା ଯୋଉ ପାଖ ପଡ଼ିଶା ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କହୁଛନ୍ତି କି ଯେ ବୋମାମାଡ଼ର କାରଣ କଣ ହେଇପାରେ କିମ୍ବା ଭୟଭୀତ କରିବା ପାଇଁ ହୋଇଥାଇପାରେ ଏ ବୋମାମାଡ଼?
ଦେଖନ୍ତୁ, ପ୍ରକୃତ କାରଣ କଣ, କୋଉଥିପାଇଁ ବୋମାମାଡ଼ ହେଇଛି ତାହା ତ ପୋଲିସ ସ୍ପଷ୍ଟ କରିବ ଏବଂ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ। କିନ୍ତୁ ସ୍ଥାନୀୟ ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ପ୍ରକୃତ କାରଣ କିଛି କହିନାହାନ୍ତି, କିନ୍ତୁ ସେ ପୋଲିସ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି କୋଉ ପରିସ୍ଥିତିରେ ଏଇ ଘଟଣା ଘଟିଲା, କାହିଁକି ଏଇ ଘଟଣା ଘଟିଲା, ହୁଏତ କିଛି ଡିସ୍ପ୍ୟୁଟ ଥାଇପାରେ। ଏ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯାହା ସ୍ଥାନୀୟ ଲୋକ ଆମକୁ ସୂଚନା ଦେଇଛନ୍ତି ଯେ ଠିକ 10ଟା 15 ସମୟରେ ବାଇକରେ ଆସିଥିବା କିଛି ଦୁର୍ବୃତ୍ତ ବୋମାମାଡ଼ କରିକି ପଳେଇ ଯାଇଥିବା କଥା ଅଭିଯୋଗ କରିଛନ୍ତି। ଏ କଥାକୁ ପୋଲିସ ଗୁରୁତର ସହିତ ନେଇଛି, କାହିଁକିନା ଆଜି ସକାଳେ ମଧ୍ୟ ଏକ ବାଣ ବିସ୍ଫୋରଣ ଘଟି ବା ବୋମା ଯେତେବେଳେ ନିଷ୍କ୍ରିୟ କରାଯାଉଥିଲା ସେତେବେଳେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଏ ବୋମାମାଡ଼ ଘଟଣା ପୋଲିସ ନିଶ୍ଚିତ ଭାବେ ଗୁରୁତର ସହ ନେଇକି ତଦନ୍ତ ଆରମ୍ଭ କରିଛି। ଦୁର୍ଗା,
ତେବେ ନିହାତି ଭାବରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଇଛି। ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ସେଠାରେ ପହଞ୍ଚି ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତଦନ୍ତରେ ଅଂଶଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଶୁଣିନେବା ଗିରିଜାଶଙ୍କର ଚକ୍ରବର୍ତ୍ତୀ ଏସିପି ଜୋନ୍ 2ର କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା।
ତ ସାଉଣ୍ଡ ହେଲା, ଆସି ଦେଖିଲେ କୋଉ ଜାଗାରେ। ଆମେ ଦେଖିଲା ବେଳକୁ ସେମାନେ ଦେଖିଲେ ଯେ କେହି ନାହାନ୍ତି, ଲାଇଟ୍ ଲାଗିଛି। ତ ଏ ସାଉଣ୍ଡଟାକୁ ନେଇକି ଆମେ ଦେଖିଲୁ ଯେ ତା ଦେହରେ କିଛି ଖାଲି କାଗଜ ଗୁଡ଼ା ଟୁକୁଡ଼ା ପଡ଼ିଛି। କିଛି ସେମିତି ଆମେ ପାଇନାହୁଁ ଯୋଉଥିରେ ଆମେ କନଭିନ୍ସ ହେଇପାରୁନାହୁଁ ଯେ କି କିଛି କ'ଣ ପକେଇବା ପକେଇ କରିଦେଇଛି କି କ'ଣ। ତ ସେ କାଗଜ ଗୁଡ଼ା ଆମେ କଲେକ୍ଟ କରିଛୁ, ତାକୁ କାଲି ଟିକେ ସାଇଣ୍ଟିଫିକ ୱେରେ ଆମେ ଟିକେ ଦେଖି ସାରିଲା ପରେ ଆଉ ଜାଗା ଟିକେ ସାଇଣ୍ଟିଫିକ ଅଫିସର ବୁଲି ସାରିଲା ପରେ ଆମେ କନଫର୍ମ ହବୁ। ଆମେ କ୍ରାକର୍ସ କି କୌଣସି ପ୍ରକାର କ୍ରାକର୍ସ ଭଳିଆ ତ ଆମେ ଅନୁମାନ କରୁଛୁ, କିନ୍ତୁ କନଫର୍ମ ହବୁ କାଲି ଟିକେ ସାଇଣ୍ଟିଫିକ ଅଫିସର ଦେଖିବୁ। ନାଇଁ, ସେଇଟା ଆମର ସେଇ ପାଚେରୀ ପାଖରେ, ତାର ରାସ୍ତା ସାଇଡଟା, ଏଇଠି ରାସ୍ତା ସାଇଡଟାରେ ସେଇଟା ହେଇଛି। ସେମିତି କିଛି ଆମେ ପାଇନାହୁଁ।